ପୁରୀ ବଡ଼ଦାଣ୍ଡର ବିକଳ୍ପ ଭାବେ ତତ୍କାଳୀନ ବିଜେଡି ସରକାର କରିଥିଲେ ଶ୍ରୀଦାଣ୍ଡ। ଭିଆଇପି ଓ ଭିଭିଆଇପିଙ୍କ ଗମନାଗମନ ସୁବିଧା ପାଇଁ ତତ୍କାଳୀନ ବିଜେଡି ସରକାର ଲୋକଙ୍କ ଘର ଉଚ୍ଛେଦ କରି ନିର୍ମାଣ କରିଥିଲେ ଶ୍ରୀଦାଣ୍ଡ ବା ଶ୍ରୀମାର୍ଗ। ପ୍ରାୟ 800 ମିଟର ଲମ୍ବ ଶ୍ରୀଦାଣ୍ଡ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ ସେଣ୍ଟର ଠାରୁ ଦୋଳବେଦୀ କୋଣ ପର୍ଯ୍ୟନ୍ତ ଲମ୍ବିଛି। ବଡ଼ଦାଣ୍ଡରେ ଗହଳି ଓ ଟ୍ରାଫିକ୍ ସମସ୍ୟାକୁ ଏଡ଼ାଇବାକୁ ଯାଇ ତତ୍କାଳୀନ ବିଜେଡି ସରକାର ଆରମ୍ଭ କରିଥିଲେ ଶ୍ରୀଦାଣ୍ଡର ପରିକଳ୍ପନା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରାଣ ପ୍ରତିଷ୍ଠା ପୂର୍ବରୁ କିଭଳି ଶ୍ରୀଦାଣ୍ଡ ପୂର୍ଣ୍ଣାଙ୍ଗ ରୂପରେଖ ନେବ, ସେ ନେଇ ଘନ ଘନ ପୁରୀ ଗସ୍ତ କରି ଶ୍ରୀଦାଣ୍ଡର ସ୍ଥିତି ଅନୁଧ୍ୟାନ କରୁଥିଲେ ନିଜେ ପାଣ୍ଡିଆନ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପରିକ୍ରମା ପ୍ରକଳ୍ପ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେବାକୁ ଶ୍ରୀଦାଣ୍ଡ ଦେଇ ବ୍ୟାଟେରୀ ଚାଳିତ ଅଟୋରେ ଆସିଥିଲେ। ଏବେ ଦେଖନ୍ତୁ ଏହି ଭିଜୁଆଲକୁ। ଶ୍ରୀଦାଣ୍ଡର ପୂର୍ଣ୍ଣାଙ୍ଗ ଦୃଶ୍ୟକୁ ତତ୍କାଳୀନ ସରକାର ନିଜ ୱେବସାଇଟ୍ରେ ମଧ୍ୟ ଛାଡ଼ିଥିଲେ। ହେଲେ ଶ୍ରୀଦାଣ୍ଡ ତ ସମ୍ପୂର୍ଣ୍ଣ ହୋଇଗଲା, କିନ୍ତୁ ଶ୍ରୀଦାଣ୍ଡ ଏବେ ଦିନକୁ ଦିନ ତାର ଶ୍ରୀ ହରାଇବାକୁ ବସିଲାଣି। ଭଲ କରି ଦେଖନ୍ତୁ ଏ ସମସ୍ତ ଦୃଶ୍ୟକୁ। କେଉଁଠି ରାସ୍ତା ଦବିଗଲାଣି ତ ଆଉ କେଉଁଠି ଶ୍ରୀଦାଣ୍ଡରେ ହୋଇଥିବା ଡ୍ରେନ୍ ଭିତରେ ଇଲେକ୍ଟ୍ରିକ୍ ପାଇପ୍ ଓ ପାଣି ପାଇପ୍ ବିଛାଯାଇଛି। ଓବିସିସି ତରଫରୁ ଶ୍ରୀଦାଣ୍ଡ କାମ ହାତକୁ ନିଆଯାଇଥିବାରୁ ଠିକାଦାରଙ୍କ ତରବରିଆ କାମ ସ୍ଥାନୀୟ ଲୋକଙ୍କୁ ଅତିଷ୍ଠ କରିଛି। ଡ୍ରେନ୍ ଭିତରେ ପାଣି ପାଇପ୍ ଯାଇଥିବାରୁ କୌଣସି କାରଣବଶତଃ ପାଇପ୍ ଲିକ୍ ହେଲେ ନଳା ପାଣି ପାନୀୟ ଜଳ ପାଇପ୍ ସହ ମିଶି ସ୍ଥାନୀୟ ବାସିନ୍ଦା ରୋଗାକ୍ରାନ୍ତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ଭଲ କରି ଏହି ଦୃଶ୍ୟ ଉପରେ ମଧ୍ୟ ନଜର ପକାନ୍ତୁ, କିଭଳି ଘର ଦୁଆର ମୁହଁରେ ବଡ଼ ବଡ଼ ହାଇ ଭୋଲ୍ଟେଜ ଇଲେକ୍ଟ୍ରିକ୍ ତାର ଯାଇଥିବାରୁ କେତେବେଳେ କଣ ଅଘଟଣ ଘଟିବ ସେ ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ଲୋକେ। ସେପଟେ ଶ୍ରୀଦାଣ୍ଡ ନିର୍ମାଣ ସମୟରେ ଜବରଦସ୍ତ ପ୍ରଶାସନ ଦ୍ୱାରା ରାସ୍ତାକୁ ଅବରୋଧ କରାଯାଇ ବ୍ୟକ୍ତିଗତ ଘର ଜମିରେ ଜୋର ଜବରଦସ୍ତ ଇଲେକ୍ଟ୍ରିକ୍ ପ୍ୟାନେଲ ବସାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି।
ଗତ ଜାନୁଆରୀ 17ରେ ଚିଫ୍ ମିନିଷ୍ଟରଙ୍କର ଏପଟେ ମୁଭମେଣ୍ଟ ଥିଲା। ରାସ୍ତାକୁ ଡିସେମ୍ବରରୁ ଆରମ୍ଭ କରି ଜାନୁଆରୀରେ ସାରିଦେଲେ। 19 ଦିନରେ କରିଛନ୍ତି ବୋଲି ପାଣ୍ଡିଆନ ବାବୁ ବହୁତ ଗର୍ବ ଅନୁଭବ କଲେ। ଆଜି ତ ଆପଣମାନେ ଦେଖୁଛନ୍ତି ରାସ୍ତାର କିଭଳି ପରିସ୍ଥିତି। ନଳା ଡ୍ରେନ୍ ଯାଉଛି, ଇଲେକ୍ଟ୍ରିକ୍ ଲାଇନ୍, ପାଣି ଲାଇନ୍, ମାନେ ନ ଖୋଳିଲେ ରାସ୍ତା ହେବନି। ଆଉ ଡ୍ରେନ୍ ମନ ଇଚ୍ଛା ଯାଇଛି, ଡ୍ରେନ୍ ଭିତରେ ପାଣି ପାଇପ୍, ଡ୍ରେନ୍ ଭିତରେ ଇଲେକ୍ଟ୍ରିକ୍ ଲାଇନ୍, ଯାହାଫଳରେ ପାଣି ବି ରାସ୍ତାରେ ଯାଇପାରିବନି। କାରଣ ଏଭଳି ରାସ୍ତା ହେଇଛି, ଆକୁ ମ୍ୟୁନିସିପାଲିଟି ନେଇନି। ଏ ରାସ୍ତା ବର୍ଷକରେ ଥରେ ସଫା ହେବ। ଏଥିରୁ ଏଭଳି ପାଣି ନିର୍ଗତ ହେବ ଯାହା ମଇଳା ପାଣି, ମାନେ ଭକ୍ତ ଏଥିରେ ଯିବା ଆସିବା କରିବେ, ଏଥିରେ ଭିଆଇପି ଯିବା ଆସିବା କରିବେ, ଏଥିରେ ସମସ୍ତେ ଆମେ ବି ଯିବା ଆସିବା କରିବୁ। ବର୍ତ୍ତମାନ ଡ୍ରେନ୍ରେ ଯେଉଁ ଭଳି କାମ ହେବା କଥା, ଯେଉଁଭଳି କଣ୍ଟ୍ରାକ୍ଟରେ ନିୟମ ହେଇଛି, ସେ ନିୟମ ଏମାନେ ପାଳନ କରୁନାହାନ୍ତି। ଆଉ ଇଭିନ୍ ବି ଇଟାରେ ତିଆରି କରିଦେଉଛନ୍ତି, ଯାହାକି ମାସେ ଯିବନି। ବର୍ତ୍ତମାନ 3 ମାସ ରୋଡ଼ ରାସ୍ତା କ'ଣ ହେଇଛି, ଆପଣମାନେ ତ ଦେଖୁଛନ୍ତି ଏ ରାସ୍ତାର ପରିସ୍ଥିତି କ'ଣ।
ଆଜ୍ଞା, ଆମର ଘର ଗଲା ବର୍ଷ ଡିସେମ୍ବର ମାସରେ ଭାଙ୍ଗିଲେ। ଭାଙ୍ଗି ସାରିଲା ପରେ ସେମାନେ ଏ ରାସ୍ତାଟାକୁ ବନ୍ଦ କରିଦେଲେ, ଯିବା ଆସିବା କରିବାକୁ କାହାକୁ ଦେଲେନି। ତାପରେ ମୋ ଜାଗା ଭିତରେ ଜବରଦସ୍ତି ବସେଇ ଦେଇଛନ୍ତି ବର୍ତ୍ତମାନ panel board, electric panel board, ଯେଉଁଟା ଉଠେଇବା ପାଇଁ ବାରମ୍ବାର ଆମେ ଇଲେକ୍ଟ୍ରିକ୍ ଅଫିସ୍ ଯାଉଛୁ, କଲେକ୍ଟରଙ୍କ ପାଖକୁ ଯାଉଛୁ, ଓବିସି ଯାଉଛୁ। ସେମାନେ ଆମକୁ ଉତ୍ତର କରୁଛନ୍ତି, ଆମେ ଉଠେଇ ପାରିବୁନୁ, ଆପଣ ଯାହା ହାତରେ ଯାହା ଅଛି ହଉ। ଏହାଦ୍ୱାରା ମୋ ଜାଗାକୁ ସେ ମାଡ଼ି ଯାଇଛି, ମୋ ଜାଗା ଭିତରେ ବସେଇଛନ୍ତି। ମୁଁ ଘର କରିପାରୁନି, ଭଡ଼ା ଘର ରହିଛି। ଆଉ ଘର କଲେ ସିନା ଟିକେ ଆସିବି ନା ଆଜ୍ଞା। ପରମିସନ୍ ଆମକୁ ତା ଭିତରୁ ଛାଡ଼ୁନଥିଲେ, ଟୋଟାଲି ପରମିସନ୍ କରିନେବେ ୱିଦାଉଟ୍ କନସର୍ଟ, ଜବରଦସ୍ତି ପଠେଇଛନ୍ତି।
ତେବେ ସମସ୍ୟାର ପ୍ରତିକାର ପାଇଁ ବାରମ୍ବାର ଶ୍ରୀଦାଣ୍ଡ ଅଧିବାସୀମାନେ ପ୍ରଶାସନ ପାଖକୁ ଯାଇ ନୟାନ୍ତ ହୋଇଥିବା ବେଳେ ସମାଧାନର ସୂତ୍ର ବାହାରୁ ନଥିବା ଅଭିଯୋଗ ହୋଇଛି। ତେବେ ଏଭଳି ସମ୍ବେଦନଶୀଳ ଘଟଣା ଉପରେ ଆମେ ଓବିସିସି ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ସେ ନିଜ ମୁଣ୍ଡରୁ ଦୋଷ ଖସାଇ ବିଦ୍ୟୁତ ବିଭାଗ ଓ ୱେଟକୋ ବିଭାଗର ଏହି କାର୍ଯ୍ୟ ବୋଲି କହିଛନ୍ତି। ଅନ୍ୟପଟେ ପୁରୀ ଜିଲ୍ଲାପାଳ ଶ୍ରୀଦାଣ୍ଡର ସମସ୍ୟା ଉପରେ ପ୍ରତିକ୍ରିୟା ରଖିଛନ୍ତି। ଓବିସିସି ସହ ସମ୍ପୃକ୍ତ ୱେଟକୋ ଓ ଟାଟା ପାୱାର ବିଭାଗକୁ ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଯୁଦ୍ଧକାଳୀନ ଭିତ୍ତିରେ ସମସ୍ୟା କିଭଳି ସମାଧାନ ହୋଇପାରିବ ସେ ନେଇ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆପଣଙ୍କର ଇଲେକ୍ଟ୍ରିର ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ହେଉ କି ପ୍ୟାନେଲ୍ ବସେଇବା ସିଷ୍ଟମ୍ ହଉ, water supply pipe line shifting ହଉ, ଏ ସବୁ ଯାକ କନସର୍ନ ଅଥରିଟି, ଯେମିତି ଇଲେକ୍ଟ୍ରିକ୍ ପାଇଁ ଟିପିସିଓଡିଏଲ୍ ଆଉ ୱାଟର ସପ୍ଲାଇ ପାଇଁ ୱାଟକୋ, ସେମାନେ ଆମକୁ ଏଷ୍ଟିମେଟ୍ ଦେଇଥିଲେ ଆଉ ତାଙ୍କୁ ଆମେ ଟଙ୍କା ବି ଡିପୋଜିଟ୍ କରିସାରିଛୁ। ଇଭେନ୍ ଟିପିସିଓଡିଏଲ୍କୁ ରିଭାଇଜ୍ ଏଷ୍ଟିମେଟ୍ ବି ସେମାନେ ଦେଲେ, ସେଟା ବି ଆମେ ଡିପୋଜିଟ୍ କରିସାରିଛୁ। ତ ସେମାନେ ପ୍ୟାନେଲ୍ ବସେଇବା ଦାୟିତ୍ୱ ଆପଣଙ୍କର, କେମିତି ପ୍ୟାନେଲ୍ ବସେଇବେ, କ'ଣ ବସେଇବେ, କେଉଁ ଟାଇପ୍ର ଇଲେକ୍ଟ୍ରିସିଟି ନେବେ, ଇଜି କେବଲିଂ କେମିତି କରିବେ, ପାୱାର ସପ୍ଲାଇ କେଉଁ ଟାଇପ୍ର ଏନସିଓର କରିବେ, ସେ ଜିନିଷଟା ଟିପିସିଓଡିଏଲ୍ କରିବ। ହଁ, ମାନେ ଏଇଟା ଡିପେଣ୍ଡ କରୁଛି। ମୁଁ ଯେମିତି ଆପଣଙ୍କୁ ଆଉ ଥରେ ରିଇଟରେଟ୍ କହିଦିଏ, ପାଣି ସପ୍ଲାଇ ଆଉ ଆପଣଙ୍କର ଇଲେକ୍ଟ୍ରିକ୍ ସପ୍ଲାଇ ଦୁଇଟା ଅଲଗା ଡିପାର୍ଟମେଣ୍ଟ, ଆଉ ଯାହା ପାଇଁ ବି ସେମାନେ ହେଉଛନ୍ତି ସେଇଥିରେ ଏକ୍ସପର୍ଟାଇଜ୍। ଆଉ ସେମାନଙ୍କର ଏଷ୍ଟିମେଟ୍ ରିକ୍ୱାରମେଣ୍ଟ, ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ସେ ଯେଉଁ ଏଷ୍ଟିମେଟ୍ ଦେଇଥିଲେ, ଆମେ ଟଙ୍କା ତାଙ୍କୁ ଡିପୋଜିଟ୍ କରିସାରିଛୁ। ତ ସେଇ ହିସାବରେ ସେମାନେ ତାଙ୍କର କାମ କରିଯିବେ। ଯଦି ମୋ ତରଫରୁ ତାଙ୍କୁ କିଛି ହେଲ୍ପ ଦରକାର ପଡ଼ିବ, ଇନପୁଟ୍ ଦରକାର ପଡ଼ିବ, ତାହେଲେ ଆମେ ନିହାତି ତାଙ୍କୁ ଆମେ ଦେବା ଆମ ଡିପାର୍ଟମେଣ୍ଟ ତରଫରୁ।
ନା, ଡେଫିନେଟଲି ଯଦି ଏଭଳି କମ୍ପ୍ଲେନ୍ ଆସିଛି, ତ ଯେହେତୁ ଆମର ଓବିସିସି ତରଫରୁ ସେ କାର୍ଯ୍ୟଟି କରାଯାଇଛି, ଯଦି କୌଣସି ବି ଆମ ୟୁଟିଲିଟିଜ୍, ଯେମିତି ଆପଣ କହିଲେ ଯେ ଆମର ପାଇପ୍ କୁହନ୍ତୁ କି ୱାଟର ସପ୍ଲାଇ।
କୁହନ୍ତୁ କିମ୍ବା କୌଣସି ବି ୟୁଟିଲିଟି ଯଦି ତା ଦେହରେ ଯାଇଛି without facility of utility corridor, ତ ଡେଫିନେଟଲି ଆମେ ତାଙ୍କୁ ତର୍ଜମା କରିବା ପାଇଁ ଓବିସିସିକୁ ନିର୍ଦ୍ଦେଶ ଦେବୁ। ଆଣ୍ଡ ଯଦି ସେଭଳି କୌଣସି ପରିସ୍ଥିତି ଅଛି, ତ କେମିତି ୟୁଟିଲିଟି ଗୋଟେ ପ୍ରପର ମ୍ୟାନରରେ ପ୍ରପର ୟୁଟିଲିଟି କରିଡୋର କିମ୍ବା ଗୋଟେ ସ୍ୱତନ୍ତ୍ର ସୁବିଧାରେ ଯାଇପାରିବ, ସେ ଦିଗରେ ଆମେ ଡେଫିନେଟଲି ପଦକ୍ଷେପ ନେବୁ। ତ ସମସ୍ତ ପ୍ରୋଜେକ୍ଟରେ ୟୁଟିଲିଟିର ସିଫ୍ଟିଂ ଗୋଟେ ପାର୍ଟ ଥାଏ, ତ ଡେଫିନେଟଲି ଆମେ ଓବିସିସିର ପ୍ରଥମେ ତାଙ୍କୁ ସର୍ଭେ ଯାହା ବି କମ୍ପ୍ଲେନ୍ ଆସି ତାକୁ ଇନକ୍ୱାରି କରିବା ପାଇଁ କହିବୁ। ବିଭିନ୍ନ ଯେଉଁ ଆନୁଷଙ୍ଗିକ ବିଭାଗ ଅଛନ୍ତି, ୱାଟକୋ କିମ୍ବା ଆମର ଟିପିସିଓଡିଏଲ୍ କିମ୍ବା ଯେଉଁ ବି କନସର୍ନ ଡିପାର୍ଟମେଣ୍ଟ ଥିବ, ଯଦି ତାଙ୍କର ଇଣ୍ଟରଭେନସନ୍ ଦରକାର ପଡ଼ିବ, ଦେନ୍ ଡେଫିନେଟଲି ଓବିସିସିର ରିପୋର୍ଟ ପରେ ଆମେ କନସର୍ନ ଡିପାର୍ଟମେଣ୍ଟର ବି ଇଣ୍ଟରଭେନସନ୍ ଲୋଡ଼ିବୁ। ବଟ୍ ଉଦ୍ଦେଶ୍ୟ ହେଲା କି ଯାହା ଲୋକ ଯଦି କୌଣସି ବି ଇନକନଭିନିଏନ୍ସ ଫେସ୍ କରୁଛନ୍ତି, ଯେଉଁଟାକି ସେ ଫେସ୍ କରିବା କଥା ନୁହଁ, ଦେନ୍ ଡେଫିନେଟଲି ଆମେ ତାକୁ ସମାଧାନ କରିବୁ।
ତରବରିଆ ଶ୍ରୀଦାଣ୍ଡ କାମ ପାଇଁ କୋଟି କୋଟି ଟଙ୍କା ହଡପ କରାଯାଇ ତାଳିପକା କାମ ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିବା ବେଳେ ତତ୍କାଳୀନ ସରକାରଙ୍କୁ ମଧ୍ୟ ଏଥିପାଇଁ ଦାୟୀ କରାଯାଇଛି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ କେତେଦୂର ସମସ୍ୟାର ସମାଧାନ ହୋଇପାରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.